ତାଣ୍ଡବ ରଚିଲା ବାତ୍ୟା ଦାନା। ସବୁ କିଛି ଛାରଖାର କରିଦେଲା। ମଧ୍ୟରାତ୍ରିରୁ ଆରମ୍ଭ ହେଲା ଲ୍ୟାଣ୍ଡଫଲ ପ୍ରକ୍ରିୟା। ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ। ମଧ୍ୟରାତ୍ରି ଅର୍ଥାତ୍ 12ଟା 5ରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କଲା ଭୀଷଣ ବାତ୍ୟା ଦାନା। ଭିତରକନିକା ହବାଳିଖଟିରେ ସ୍ଥଳଭାଗ ଛୁଇଁଲା ଦାନା। ପାଖାପାଖି 5ରୁ 6 ଘଣ୍ଟା ସ୍ଥଳଭାଗରେ ତାଣ୍ଡବ ରଚିବା ପରେ ଏବେ ଧୀରେ ଧୀରେ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଭୀଷଣ ବାତ୍ୟା ସିନା ଦୁର୍ବଳ ହୋଇଛି, କିନ୍ତୁ ସବୁକିଛି ଛାରଖାର କରିଦେଇ ଚାଲିଯାଇଛି। ଯଦି ଦେଖିବା, ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା 12ଟା 5ରୁ। ହେଲେ ତାର କିଛି ସମୟ ପୂର୍ବରୁ ଶାନ୍ତ ପଡ଼ିଯାଇଥିଲା ପରିବେଶ। ଯେପରି କୁହାଯାଏ, କୌଣସି ବିପଦ ଆସିବା ପୂର୍ବରୁ ପରିବେଶ ଶାନ୍ତ ପଡ଼ିଯାଇଥାଏ, ଠିକ୍ ସେହିପରି ମନେ ହେଉଥିଲା। କିନ୍ତୁ ହଠାତ୍ ସୁ ସୁ କରି ମାଡ଼ି ଆସିଲା ପବନ ଆଉ ଆରମ୍ଭ ହୋଇଗଲା ବାଦଲ ଫଟା ବର୍ଷା। ବାତ୍ୟା ଦାନା ଏପରି ପ୍ରକୋପ ଦେଖାଇଲା, ଯେଉଁଥିରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିବା ସହ ଘର ଉପରୁ ଆଜବେଷ୍ଟ ଉଡ଼ିଗଲା। ହଁ ଆଜ୍ଞା, ପାଣିପାଗ ବିଭାଗ ଯେଉଁ ସମୟ ଏବଂ ଯେଉଁ ସ୍ଥାନ ନିର୍ଣ୍ଣୟ କରିଥିଲା ବାତ୍ୟା ଲ୍ୟାଣ୍ଡଫଲ ପାଇଁ, ଠିକ୍ ସେହି ସମୟରେ ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ କଲା ଭୀଷଣ ବାତ୍ୟା ଦାନା, ଯାହା ଧାମରା ନିକଟ ଦେଇ ରାତି 1:30 ମିନିଟ୍ରୁ ଭୋର 3ଟା 30 ମିନିଟ୍ ମଧ୍ୟରେ ଅତିକ୍ରମ କରିଛି। ଆଉ ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି ପାଖାପାଖି 120 କିଲୋମିଟର, ଯାହା ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ। ଏବେ ଦାନା ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଉତ୍ତର ପଶ୍ଚିମରେ ଗତି କରି ଉତ୍ତର ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଦାନା, ଯାହାକି ଦୁର୍ବଳ ହୋଇ 6 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ହେଲେ ଯଦି ଦେଖିବା, ବାତ୍ୟା ଲ୍ୟାଣ୍ଡଫଲ କରିସାରିଛି ସତ, ଆଉ ଯେତିକି ସମୟ ତାଣ୍ଡବ ରଚିବା କଥା ରଚିସାରିଛି। ଏବେ ଆଉ ଓଡ଼ିଶା ପ୍ରତି ବାତ୍ୟା ଦାନାକୁ ନେଇ କୌଣସି ବିପଦ ନାହିଁ। କିନ୍ତୁ ବାତ୍ୟା ପରର ଦୃଶ୍ୟ ଅନେକଙ୍କ ଆଖିରେ ଲୁହ ନେଇ ଆସିଛି। ବାତ୍ୟା ସିନା ଚାଲିଯାଇଛି, ହେଲେ ଦୁଃଖ ଦେଇଯାଇଛି। ବାତ୍ୟା ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କ୍ଷତି ହୋଇଥିବା କଥା କୁହାଯାଉଛି। ବହୁ ସ୍ଥାନରେ ଗଛ ଉପୁଡ଼ି ରାସ୍ତାରେ ପଡ଼ିଛି। କଚ୍ଚା ଘର କିଛି ସ୍ଥାନରେ ଭାଙ୍ଗି ଯାଇଛି। ଏବେ ଯାଏଁ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ସମୀକ୍ଷା କରାଯାଇ ନାହିଁ। ଯେହେତୁ ଏବେ ବି ବାତ୍ୟା ପ୍ରଭାବରେ ବର୍ଷା ପବନ ଜାରି ରହିଛି, ତେଣୁ ବର୍ଷା ଛାଡ଼ିବା ପରେ, ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଯାଇ କେତେ କ୍ଷୟକ୍ଷତି ହୋଇଛି ତାହାର ଭଲ ଭାବେ ଯାଞ୍ଚ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।